ଚିକିତ୍ସା ପାଇଁ ଅର୍ଥ ବାଧକ, ସରକାରୀ ଯୋଜନା ସାତ ସପନ। ପକ୍ଷାଘାତ ଯୁବକଙ୍କୁ ସହାୟତା ଦାବି କଲେ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର ଶିଖରପୁର ପଞ୍ଚାୟତ ଉଜୁଳାଙ୍ଗ ଗ୍ରାମର ଚୟା ନାୟକ ପୁଅ ମାନସ ନାୟକ ଗତ 10 ବର୍ଷ ପୂର୍ବରୁ ଉର୍ଦ୍ଧ୍ୱ ସମୟ ଧରି ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି। ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା ସେବା ପାଇବାରୁ ଯୁବକ ଜଣକ ବଞ୍ଚିତ। ଭଙ୍ଗା କୁଡ଼ିଆରେ ଦିନ କଟୁଛି, ଚାଳରୁ ପାଣି ଗଳୁଛି। ବର୍ଷା ଦିନରେ ଘର ଭିତରେ ଆଣ୍ଠୁଏ ପାଣି। ଅତ୍ୟନ୍ତ ଗରିବ ଶ୍ରେଣୀର ଏହି ପରିବାରକୁ ପ୍ରଶାସନ ପକ୍ଷରୁ କୌଣସି ସହାୟତା ରାଶି ମିଳିନଥିବା ବେଳେ ରୋଗ ଯନ୍ତ୍ରଣାରେ ମାନସ ଛଟପଟ ଶଯ୍ୟାଶାୟୀ। ଏହି ଖବର ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କୁ ମାନସ ନାୟକ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଶ୍ରୀ ବିଶ୍ୱାଳ grievance tweet mail ମାଧ୍ୟମରେ ପ୍ରଶାସନକୁ ଅବଗତ କରାଇଛନ୍ତି। ମାନସ ନାୟକଙ୍କ ପରିବାର ଓ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ସରକାରଙ୍କୁ ଦାବି କରିଛନ୍ତି, ମାନସ ନାୟକଙ୍କୁ ଉତ୍ତମ ଚିକିତ୍ସା, ଆବାସ ଯୋଜନାରେ ଘର, ପାଇଖାନା, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା, ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନା ଓ ଟ୍ରାଇସାଇକେଲ ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଅନୁରୋଧ କରିଛନ୍ତି। Bureau report, Shakti TV.
ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୁଃଖବନ୍ଧୁ ବିଶ୍ୱାଳ। ଆମ ପାଖକୁ ଜଣେ ଭାଇ ଫୋନ୍ କରିଥିଲେ, ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି, 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗ୍ରାମ, ଖଣ୍ଡପଡ଼ା ବ୍ଲକର ଶିଖରପୁର ପଞ୍ଚାୟତର ଜଣେ ମାନସ ନାୟକ ବୋଲି ଜଣେ ଭାଇ, ସେ ଦୀର୍ଘ ଦିନ ହେଲାଣି, 10 ବର୍ଷ ହେଲାଣି ପକ୍ଷାଘାତ ରୋଗରେ ପୀଡ଼ିତ, ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି, ଆର୍ଥିକ ଅବସ୍ଥାରୁ ମେଡ଼ିକାଲରେ ଯାଇପାରୁନାହାନ୍ତି। ତେଣୁକରି ଆମକୁ ଫୋନ୍ କରିବା ପରେ ଆମେ ତାଙ୍କ ଖବର ନେବା ପରେ ପ୍ରଶାସନକୁ ଅବଗତ କରାଇଥିଲୁ ଟ୍ୱିଟ୍, ଗ୍ରିଭାନ୍ସ, ମେଲ୍ ମାଧ୍ୟମରେ ଏବଂ ଫୋନ୍ ଯୋଗାଯୋଗ କରିଥିଲୁ ପ୍ରଶାସନକୁ। ଆଉ ଥରେ ମଧ୍ୟ ଆମେ ପ୍ରଶାସନକୁ ଅବଗତ କରୁଛୁ ଯେ ମାନସ ନାୟକ ଭାଇଙ୍କୁ, ମାନସ ନାୟକଙ୍କୁ ଉତ୍ତମ ଚିକିତ୍ସା ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଏବଂ ଅନ୍ତ୍ୟୋଦୟ ଯୋଜନା, ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉ, ଯାହାକି ସେ ଚିକିତ୍ସା ହେଲେ ଭଲରେ ରହିବେ। ଏବଂ ସେ ଅସହାୟ ପରିବାର, ଭଙ୍ଗା କୁଡ଼ିଆରେ ରହୁଛନ୍ତି, ତାଙ୍କୁ ଯଥାଶୀଘ୍ର ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ତାଙ୍କୁ ଅନ୍ତ୍ୟୋଦୟ ଯୋଜନା 35 କେଜି ରାସନ ଦିଆଯାଉ, ଯାହାକି ସେ ଭଲରେ ମୁଠାଏ ଦୁଇ ମୁଠା ଖାଇବେ। ଏବଂ ତାଙ୍କୁ ଟ୍ରାଇସାଇକେଲ ମଧ୍ୟ ଦିଆଯାଉ, ସେ ଚାଲିବା ବୁଲିବା ପାଇଁ ବହୁତ କ୍ଷମ ହୋଇଛନ୍ତି, ତେଣୁକରି ତାଙ୍କୁ ଟ୍ରାଇସାଇକେଲ ଦିଆଯାଉ। ମାନସ ନାୟକକୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ତରଫରୁ ପ୍ରଶାସନ ବିନମ୍ର ନିବେଦନ।